ନମସ୍କାର ଦର୍ଶକ ବନ୍ଧୁ, ଟେଲିଭିଜନ ଚ୍ୟାନେଲରେ ଆଜି ସନ୍ଧ୍ୟାରେ ବଡ଼ ବଡ଼ ବ୍ରେକିଂ ନ୍ୟୁଜ୍ ସବୁ ସରକାରୀ କର୍ମଚାରୀ ଆଉ ପେନସନ ଭୋଗୀଙ୍କ ପାଇଁ ବଡ଼ ଖବର ଆଣିଛି। ସପ୍ତମ ବେତନ କମିଶନର ସରକାରୀ କର୍ମଚାରୀମାନେ ମାଲାମାଲ ହେଲେ ବୋଲି ଏହି ଖବର ସବୁ କହୁଛି। କର୍ମଚାରୀ ସଂଘ ମଧ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛି। ଦର୍ଶକ ବନ୍ଧୁ, ଆମ ବ୍ୟବସ୍ଥାରେ ଗୋଟିଏ ସରକାରୀ ଚାକିରି ପାଇବା ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ପାଇବା ସହିତ ସମାନ। ଗାଁ ଗହଳିର ପିଲାମାନେ, ସହରରେ ରହୁଥିବା ପିଲାମାନେ ମଧ୍ୟ ଚାତକ ଭଳି ଚାହିଁ ବସିଥାନ୍ତି ଗୋଟିଏ ସରକାରୀ ଚାକିରି କରିବା ପାଇଁ। ସରକାରୀ ଚାକିରିରେ କି ଅସମ୍ଭବ ସୁବିଧା ଥାଏ ତାହା ଆପଣମାନେ ଜାଣନ୍ତି। 10 ବର୍ଷରେ ଏମିତି ଏକ ବଡ଼ ଖବର ମିଳିବ, ପ୍ରତିବର୍ଷ ମହଙ୍ଗା ଭତ୍ତା ମିଳିବ, ଚାକିରିର ସ୍ଥାୟିତ୍ୱ ମିଳିବ। ତେଣୁ ଚାକିରି କରିବାର ଅଛି ତ, କାମ କରିବାର ଅଛି ତ ସରକାରରେ କାମ କର, ସରକାରୀ ଚାକିରି କର। ଏ ହେଉଛି ବହୁଦିନ ଧରି ଆମ ଭିତରେ ରହିଥିବା ଏକ ଚିନ୍ତାଧାରା। ସରକାରୀ ହସ୍ପିଟାଲକୁ ଆମେ ଯିବା ପାଇଁ ମଙ୍ଗୁନା, ସରକାରୀ ବସ୍ରେ ଯାତ୍ରା କରିବା ପାଇଁ ଆମର ଇଚ୍ଛା ନଥାଏ, ସରକାରୀ ସ୍କୁଲରେ ଆମ ପିଲାଙ୍କୁ ଆମେ ପାଠ ପଢ଼ଉନା, କିନ୍ତୁ ସରକାରୀ ଚାକିରି କରିବା ପାଇଁ ଆମ ଭିତରେ ଅସମ୍ଭବ ଲୋଭ ଥାଏ। ପ୍ରତି 10 ବର୍ଷରେ ବେତନ କମିଶନ ସରକାରୀ ଚାକିରିଆଙ୍କ ପାଇଁ ଏମିତି ଏକ ଘୋଷଣା କରିଥାନ୍ତି। ଆମ ରାଜ୍ୟରେ 4.5 ଲକ୍ଷ ସରକାରୀ ଚାକିରିଆ ଅଛନ୍ତି ଏବଂ 3.5 ଲକ୍ଷ ପେନସନ ଭୋଗୀ ଲୋକ ଅଛନ୍ତି। ଓଡ଼ିଶା ଲୋକସଂଖ୍ୟାର ମାତ୍ର 1% ଲୋକ ସରକାରୀ ଚାକିରି କରୁଛନ୍ତି। ବାକି 99% ଲୋକ କୃଷକ, ଘରୋଇ କମ୍ପାନୀରେ ଚାକିରି କରୁଥିବା ଲୋକ, ବ୍ୟବସାୟ କରୁଥିବା ଲୋକ ଇତ୍ୟାଦି। ସରକାରଙ୍କର ରାଜସ୍ୱ ସବୁ ବର୍ଗର ଲୋକଙ୍କ ପାଇଁ ରହିଥାଏ। ଆପଣମାନଙ୍କ ଭଳି ଘରୋଇ କମ୍ପାନୀରେ ଚାକିରି କରୁଥିବା ଅନେକ ବ୍ୟକ୍ତି ଚାକିରି ବଞ୍ଚେଇବା ପାଇଁ ଦିନରାତି ପରିଶ୍ରମ କରନ୍ତି। ଏଇଭଳି ଏକ ବଡ଼ ଧରଣର ସୁବିଧା ପାଇବା ପାଇଁ ସେମାନଙ୍କ ଲାଗି କାଠିକର ପାଠ ହୋଇଥାଏ। ଛୋଟ ଦୋକାନ କରିଥିବା ବ୍ୟକ୍ତି, ଅଟୋ ରିକ୍ସା ଚଲାଉଥିବା ବ୍ୟକ୍ତି, ଛୋଟ ଛୋଟ ବ୍ୟବସାୟ ପ୍ରତିଷ୍ଠାନରେ କାମ କରୁଥିବା ସଂଖ୍ୟାଧିକ ଲୋକ ଏମିତି ଏକକାଳୀନ ସପ୍ତମ ବେତନ କମିଶନ ଭଳି ମୋଟା ଅଙ୍କର ଦରମା ପାଇବା କଷ୍ଟକର। ଥରେ ନଜର ପକାନ୍ତୁ ସରକାରଙ୍କର ଆୟ ବ୍ୟୟ ଉପରେ। ଓଡ଼ିଶା ସରକାରଙ୍କର ବଜେଟ୍ ହେଉଛି 1 ଲକ୍ଷ କୋଟି ଟଙ୍କା। ସପ୍ତମ ବେତନ କମିଶନରେ ବଢ଼ିଥିବା ଦରମା ଆଉ ପେନସନକୁ ଯଦି ହିସାବକୁ ନିଆଯାଏ, ତାହେଲେ ସମୁଦାୟ 38,000 କୋଟି ଟଙ୍କା କେବଳ ଦରମା ବାବଦରେ ଖର୍ଚ୍ଚ ହେବ। ଆଉ ପେନସନ ବାବଦରେ ଏ ସଂଖ୍ୟାକୁ ମିଶାଇଲେ ସମୁଦାୟ ଦରମା ଆଉ ପେନସନ ବାବଦରେ 38,000 କୋଟି ଟଙ୍କା ଖର୍ଚ୍ଚ ହେବ। ଆଉ ସରକାରଙ୍କର ଆୟ ଉପରେ ମଧ୍ୟ ନଜର ପକାଇ ଦିଅନ୍ତୁ। ଏ ବର୍ଷ ସରକାର 36,000 କୋଟି ଟଙ୍କାର ରାଜସ୍ୱ ପାଇବେ ବୋଲି ଆକଳନ କରିଛନ୍ତି। ଦରମା ଆଉ ପେନସନ ବାବଦକୁ ଖର୍ଚ୍ଚ କରିବେ 38,000 କୋଟି ଟଙ୍କା, ଆଉ ଟିକସ ବା ରାଜସ୍ୱ ଆଦାୟ କରିବେ 36,000 କୋଟି ଟଙ୍କା। ଅର୍ଥାତ୍ ଆମର ଆୟ ଯେତିକି, କେବଳ ଦରମା ଆଉ ପେନସନ ବାବଦକୁ ବ୍ୟୟ ତାଠାରୁ ଅଧିକ। ଏଠି ବଡ଼ କଥା ହେଉଛି ଆମ ଲୋକମାନଙ୍କର ମାନସିକତା, ସରକାରୀ ଚାକିରି କରିବା ପାଇଁ ଆମ ଭିତରେ ଥିବା ଅସମ୍ଭବ ଲୋଭ, ଯେଉଁଥିପାଇଁ ସରକାରର କଳେବର ଅତୀତରେ ଆବଶ୍ୟକତା ଠାରୁ ଅଧିକ ହୋଇଯାଇଛି। ବହୁ ସମୟରେ ଏହି କଳେବରକୁ କମାଇବା ପାଇଁ ରାଇଟ୍ ସାଇଜିଂ ବା କେବଳ ଆବଶ୍ୟକ ହେଉଥିବା କର୍ମଚାରୀମାନଙ୍କୁ ନେଇ ସରକାରୀ କଳ ତିଆରି କରିବା ଲାଗି କେନ୍ଦ୍ର ସରକାରଙ୍କ ଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ଚେଷ୍ଟା କରିଛନ୍ତି। ସରକାରର କଳେବରକୁ ଅଯଥା ବୃଦ୍ଧି ନ କରି, ସଂଖ୍ୟାଧିକ କର୍ମଚାରୀଙ୍କୁ ନିଯୁକ୍ତି ନ ଦେଇ ବର୍ତ୍ତମାନର କର୍ମଚାରୀମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ଅନେକ ସମୟରେ ଯୁକ୍ତି କରାଯାଇଥାଏ। ସରକାରୀ କଳରେ ଯଦି ଅଯଥା ଦରମାର ବୋଝ ବଢ଼େ, ତାହେଲେ ପୁରା ଅର୍ଥନୀତି ଏହାଦ୍ୱାରା ପ୍ରଭାବିତ ହୁଏ। ଆଉ ଏତିକି ବେଳେ ଦର୍ଶକ ବନ୍ଧୁ, ଆପଣଙ୍କ ଭିତରେ ପ୍ରଶ୍ନ ଉଠୁଥିବ କି ଯେଉଁମାନେ ଅଧିକ ଦରମା ପାଇଲେ ସେମାନଙ୍କର ଦକ୍ଷତା ବୃଦ୍ଧି ପାଇବ କି? ସିଧା କହିବାକୁ ଗଲେ ଦରମା ପାଇବାର ଖୁସିରେ ଏମାନେ ନିଜର ଦକ୍ଷତାକୁ ବୃଦ୍ଧି କରିବେ କି, କାମ ଅଧିକ କରିବେ କି ଏବଂ ସରକାରୀ କଳ ଅଧିକ କ୍ରିୟାଶୀଳ ହେବ କି? ବର୍ଷ ବର୍ଷ ଧରି ଦରମା ବଢ଼େ, କିନ୍ତୁ ଦକ୍ଷତା ବଢ଼େ ନାହିଁ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆମ ସହିତ ଟେଲିଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଏହି ସପ୍ତମ ବେତନ କମିଶନ ଉପରେ ଆପଣଙ୍କର ମତାମତ ଲୋଡ଼ିବି। ଆଜି ସରକାର ଘୋଷଣା କରିଛନ୍ତି ଯେ ଓଡ଼ିଶା ସରକାରଙ୍କର କର୍ମଚାରୀମାନେ ସପ୍ତମ ବେତନ କମିଶନ ହାରରେ ଦରମା ପାଇବେ, ମୋଟା ଅଙ୍କର ଦରମା ମିଳିବ, 14% ଦରମା ବଢ଼ିଯିବ, 10,000, 15,000, 20,000 ଉଚ୍ଚ ପଦସ୍ଥ କର୍ମଚାରୀମାନେ ପାଇବେ, ତଳିଆ କର୍ମଚାରୀମାନେ 5,000, 7,000, 10,000ର ବୃଦ୍ଧି ପାଇବେ। ଏସବୁକୁ ହିସାବକୁ ନେଲେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଦରମା ବଢ଼ିଲେ ଦକ୍ଷତା ବଢ଼ିବ କି, କ୍ରିୟାଶୀଳତା ବଢ଼ିଯିବ କି ଆମ ସରକାରରେ?
ଦକ୍ଷତାକୁ ବଢ଼ାଇବା ପାଇଁ ସରକାରଙ୍କର କୌଣସି ଇଚ୍ଛା ଅଛି ବୋଲି ବି ମୋର ମନେ ହୁଏନି। ଆପଣଙ୍କୁ ଗୋଟେ ଉଦାହରଣ ଦଉଛି, ଯେତେବେଳେ ପଞ୍ଚମ ବେତନ କମିଶନ ରେ ହଠାତ୍ ରାତାରାତି ଦ୍ୱିଗୁଣ ଦରମା ବଢିଗଲା ଏବଂ ପ୍ରାୟ 90 ଦଶକରେ ଅଧିକାଂଶ ରାଜ୍ୟମାନେ କାଙ୍ଗାଳ ହେଇଗଲେ, ତାଙ୍କର ଯୋଉ ରାଜସ୍ୱ ନିଅଣ୍ଟ ସେଟା ବହୁତ ଯେତେବେଳେ ବଢିଗଲା, ସେମାନେ ପ୍ରାୟ ପ୍ରତ୍ୟେକ ମାସରେ ଓଭରଡ୍ରାଫ୍ଟ ସବୁ ରିଜର୍ଭ ବ୍ୟାଙ୍କ ପାଖରୁ ଯେତେବେଳେ ନେଲେ, ସେତେବେଳେ କେବଳ ଦରମା ବଢେଇବା ପାଇଁ ଯୋଉ ପଞ୍ଚମ ବେତନ କମିଶନ କହିଥିଲା ସେତିକି ନୁହେଁ, ସେ କହିଥିଲା ଯେ 30% ସରକାରୀ ଯୋଉ ଚାକିରିର ସଂଖ୍ୟାକୁ କମେଇ ଦେବା ପାଇଁ, ବିଶେଷ କରିକି ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ। ଗୋଟିଏ ତ କମେଇଲେ ନାହିଁ, ଦରମାକୁ ବଢେଇଲେ, କିନ୍ତୁ ଆଉ ଗୋଟେ ଯୋଉ ସୁପାରିଶଟା ଯୋଉଟା ଥିଲା ସେଟା କଲେ ନାହିଁ। ଏ ପର୍ଯ୍ୟନ୍ତ ମଧ୍ୟ କଥା ଅଛି ଯେ 50 ବର୍ଷ ହେଇଗଲା ପରେ ଯେ ଗୋଟେ ଜଣେ ଯିଏ ଚାକିରି କରୁଛି ତାର ଆଉ ଅଧିକ ଦିନ ଚାକିରି କରିବା ପାଇଁ ତାର ଯୋଗ୍ୟତା ଅଛି କି ନାହିଁ, ସେଥିପାଇଁ ତାର ଗୋଟେ ଆଉ ଗୋଟେ ପରୀକ୍ଷା କରିବା କଥା ଯେ ପ୍ରକୃତରେ ତାର ଦକ୍ଷତା ଅଛି କି ନାହିଁ, ସେଟା ବି କରାଯାଉନି।
ବରିଷ୍ଠତାକୁ ସରକାରୀ ଦପ୍ତରରେ ଅଧିକ ଗୁରୁତ୍ୱ ଦିଆଯାଏ, ତ ପରଫର୍ମାନ୍ସ ରିଭ୍ୟୁ ହେବା ଦରକାର। ଯିଏ ଅଧିକ ଦରମା ପାଇବେ ତାଙ୍କୁ ମଧ୍ୟ ପରୀକ୍ଷା ଦେବା ଉଚିତ, ଆଉ ପ୍ରତିବର୍ଷ କ୍ରମାନ୍ୱୟରେ ଏଇଭଳି ଦରମା ବଢ଼ାଇବା ଉଚିତ। ବୋଧହୁଏ କେନ୍ଦ୍ର ସରକାର ଏ ସମ୍ପର୍କୀୟ ପ୍ରସ୍ତାବକୁ ସକ୍ରିୟ ଭାବରେ ନେଇଛନ୍ତି, ଗ୍ରହଣ କରିଛନ୍ତି ଏବଂ ଏ ସମ୍ପର୍କରେ ବିଚାର ଆଲୋଚନା ଜାରି ରହିଛି। 10 ବର୍ଷରେ ଥରେ ଏମିତି ଏକ ମୋଟା ଅଙ୍କର ଦରମା ମିଳିବ ଏବଂ ପ୍ରକୃତରେ ସମ୍ପୃକ୍ତ ବ୍ୟକ୍ତି ଜଣକ ଏଇ ଦରମା ପାଇବା ପାଇଁ ଯୋଗ୍ୟ କି ନୁହନ୍ତି, ତାଙ୍କର ଦକ୍ଷତା ବଢ଼ିଛି କି ନାହିଁ, ତାକୁ ବିଚାରକୁ ନିଆଯିବ ନାହିଁ। ଏହା ଏକ ଭୁଲ ପଦ୍ଧତି। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କର ମତାମତ ସ୍ୱାଗତଯୋଗ୍ୟ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଆଜି ସରକାର ଦୁର୍ଗା ପୂଜା ଭେଟି ବହୁ ପୂର୍ବରୁ ଦେଇଛନ୍ତି ଏବଂ ସରକାରୀ କର୍ମଚାରୀ ମାଲାମାଲ ହୋଇଛନ୍ତି, ଯାହା ଆପଣ ବ୍ରେକିଂ ନ୍ୟୁଜ୍ ଜରିଆରେ ଆଜି ସନ୍ଧ୍ୟାରେ ଓଡ଼ିଶାର ସବୁ ଟେଲିଭିଜନ ଚ୍ୟାନେଲରେ ଦେଖିଛନ୍ତି। ଏବଂ ଅପେକ୍ଷା କରନ୍ତୁ ଯେ ପ୍ରକୃତରେ ଦରମା ବଢ଼ିଲା ପରେ ଦକ୍ଷତା ବଢ଼ୁଛି କି ନାହିଁ। ଦର୍ଶକ ବନ୍ଧୁ, ବାବା ରାମଦେବଙ୍କର ଭାଇରାଲ ଫଟୋକୁ ଦେଖିଲେ ଯେ କେହି ସନ୍ଦେହ କରିବ ଯେ ସତରେ କ'ଣ ଭିତରେ ଭିତରେ କିଛି ଚାଲିଛି କି? ଯେଉଁ ସମୟରେ ବାବା ରାମ ରହିମ ଜେଲ ଯାଉଛନ୍ତି, ସେହି ସମୟରେ ବାବା ରାମଦେବଙ୍କର ଏହି ଫଟୋ ଗୁଡ଼ିକ ଅଧିକରୁ ଅଧିକ ଭାଇରାଲ ହେଉଛି। ବାବା ରାମଦେବଙ୍କର ଫଟୋ, ରାମଦେବଙ୍କର ଆଶ୍ରମ ମନା କରୁଛି ଏବଂ ସ୍ପଷ୍ଟୀକରଣ ଦେଉଛି, ଭାଇରାଲ ହୋଇଥିବା ଏହି ଫଟୋ ଜଣେ କ୍ୟାନ୍ସର ରୋଗୀଙ୍କର, ଯାହାଙ୍କୁ ବାବା ସାନ୍ତ୍ୱନା ଦେଉଥିଲେ। ଭାଇରାଲ ହେଉଥିବା ଏହି ଫଟୋକୁ ଦେଖି ଆଜି ଭଦ୍ରକରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏକ ଏତଲା ମଧ୍ୟ ଦାୟର କରାଯାଇଛି। ପ୍ରଶ୍ନ ଉଠୁଛି, କାହିଁକି ଭାଇରାଲ ହେଉଛି ବାବା ରାମଦେବଙ୍କର ଫଟୋ? ଭାରତବର୍ଷର ବାବା ତତ୍ତ୍ୱ ପଛରେ ରହିଛି କି ଏକ କଳଙ୍କିତ ଅଧ୍ୟାୟ? ଆଉ ସମୟ ଅନ୍ତରରେ ଆଉ ଜଣେ କିଏ ବାବା ପୁଣି ହୋଇଯିବେ କି କଳଙ୍କିତ? ବାବା ରାମ ରହିମଙ୍କ ପରେ ଆଉ କୋଉ ବାବା କଳଙ୍କିତ ହେବାର ଆଶଙ୍କା ରହିଛି କି? ମ୍ୟାଡାମ ତାପସୀ ପ୍ରହରାଜ ଏବଂ ଶ୍ରୀଯୁକ୍ତ ସୁଧାଂଶୁ ଅଧିକାରୀ, ଓଡ଼ିଶା ମୁଖ୍ୟ ପତଞ୍ଜଳି ଅନୁଷ୍ଠାନର। ବାବା ରାମଦେବଙ୍କର ଫଟୋ କାହିଁକି ଭାଇରାଲ ହେଉଛି ଶ୍ରୀଯୁକ୍ତ ସୁଧାଂଶୁ ଅଧିକାରୀ? ଆ ପଛର କାରଣ କଣ ହେଇପାରେ?
ନାଇଁ, ଖୁବ୍ କମ୍ ସମୟ ଭିତରେ ଯେଉଁଭଳି ଭାବରେ ଜନମାନସରେ ପରମ ପୂଜ୍ୟ ସ୍ୱାମୀ ରାମଦେବଜୀଙ୍କର ଛବି ଆସିଛି, ତାହା ନିଶ୍ଚିତ ଭାବରେ ଅନ୍ୟମାନଙ୍କର ହଜମ ହେଇପାରୁନାହିଁ। ଯୋଗକୁ, ଆୟୁର୍ବେଦକୁ, ସ୍ୱଦେଶୀକୁ ଯେଉଁ ସ୍ତରରେ ନେଇ ଆଜି ସ୍ୱାମୀ ରାମଦେବଜୀ ପହଞ୍ଚେଇଛନ୍ତି, ତାହା ନିଶ୍ଚିତ ଭାବରେ କିଛି ଲୋକଙ୍କର ହଜମ ହେଉନାହିଁ। ଆଉ ଆଜି ଏ ଫଟୋ ଭାଇରାଲ ହେଉନାହିଁ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର, ଯେଉଁଦିନ ସାରଥୀ ବାବା ବି ଗିରଫ ହେଇଥିଲେ, ସୁର ବାବା ବି ଗିରଫ ହେଇଥିଲେ, ସେତେବେଳେ ବି ଏ ଫଟୋ ଭାଇରାଲ ହେଇଥିଲା। ତେଣୁ
ଫଟୋର କାହାଣୀ କଣ ଶ୍ରୀଯୁକ୍ତ ସୁଧାଂଶୁ ଅଧିକାରୀ?
ଏ କାହାଣୀ ମୁଁ ଆଗରୁ ବି ସ୍ପଷ୍ଟୀକରଣ ଦେଇସାରିଛି। ଇଏ ଭଉଣୀଟିର ନାଁ ହେଉଛି ପ୍ରୀତି। ଇଏ କ୍ୟାନ୍ସରରେ ପୀଡ଼ିତା ଏବଂ ବେଦାନ୍ତ ହସ୍ପିଟାଲରେ ଚିକିତ୍ସିତା ଏବଂ ଆଶ୍ରମର ଜଣେ ଆମର ମେମ୍ବରଙ୍କର ସେ ହେଉଛନ୍ତି ରିଲେଟିଭ। ସ୍ୱାମୀଜୀଙ୍କୁ ନିର୍ଦ୍ଦେଶ ଆସିଲା ତାଙ୍କ ପରିବାରର ଜଣେ ବୟୋଜ୍ୟେଷ୍ଠଙ୍କ ତରଫରୁ ଯେ ସ୍ୱାମୀଜୀ, କି ଆପଣଙ୍କର ଆମେ ବହୁତ ପୁରୁଣା ଦିନର ଭକ୍ତ, ଟିକେ ମୋର ଝିଅକୁ ଆପଣ ଏଠି ଯାଇ ସାନ୍ତ୍ୱନା ଦିଅନ୍ତୁ, ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ପୂଜ୍ୟ ସ୍ୱାମୀଜୀ ସେ କଥାକୁ ଟାଳି ପାରିନଥିଲେ ଏବଂ ସେ ଯାଇ ସେଠି ହସ୍ପିଟାଲରେ ସେ ଭଉଣୀଟିକୁ ସାକ୍ଷାତ କରିଥିଲେ ଏବଂ ଆଶୀର୍ବାଦ ଦେଇଥିଲେ। ଏବଂ ସେଠି ତାଙ୍କ ସ୍ୱାମୀ ଏବଂ ତାଙ୍କର ଛୋଟିଆ ଶିଶୁଟିଏ ବି ଅଛି।
ସେ ଫଟୋକୁ କ୍ରପ୍ କରାଯାଇଛି ଏବଂ ସେ ଫଟୋ ହୁଏତ ଗୋଟିଏ ଲିଙ୍କ ମୁଁ ଆପଣଙ୍କୁ ପଠେଇଥିଲି, ସେ ଲିଙ୍କରେ ମଧ୍ୟ ଆପଣ ଦେଖିଛନ୍ତି ପ୍ରକୃତ ଛବିର ପଛର କାହାଣୀ କ'ଣ।
ମ୍ୟାଡାମ ତାପସୀ ପ୍ରହରାଜ, ଆପଣଙ୍କ ରିଆକ୍ସନ କ'ଣ ଶ୍ରୀଯୁକ୍ତ ସୁଧାଂଶୁ ଅଧିକାରୀଙ୍କ ମତ ଉପରେ? ଏ ଫଟୋ କାହିଁକି ଭାଇରାଲ ହେଉଛି ଏବଂ ଏ ଫଟୋ କେତେ ବିଶ୍ୱାସଯୋଗ୍ୟ?
ନାଇଁ, ମୁଁ ତ ସେ ସୁଧାଂଶୁ ବାବୁ ଯୋଉ କଥା କହିଲେ ଯେ ଏଇଟା ବହୁତ ଆଗରୁ ସେ ଫଟୋ, ମାନେ ଯୋଉ ସାରଥୀ ସମୟର ଫଟୋ, ତାହେଲେ ଏତେ ଦିନ ରାମଦେବ ବାବା କିଛି ଛୋଟିଆ ଲୋକ ନୁହନ୍ତି ରାମଦେବ ତ, ସେ ଏତେ ଦିନ ପର୍ଯ୍ୟନ୍ତ କାହିଁକି ସେ ପର୍ଯ୍ୟନ୍ତ ସାଇବର କ୍ରାଇମ ଗୋଟେ ଆଇନ ହେଇଛି, ସାଇବର କ୍ରାଇମ ପାଇଁ ବିଭିନ୍ନ ଜାଗାରେ ପୋଲିସର ଥାନା ଅଛି, ଏଫଆଇଆର ଦେଇପାରନ୍ତେ। ଏବଂ କିଏ ଫଟୋ ଯଦି ବି ପ୍ରକୃତରେ ଯଦି ଜଣେ ଏ କଥା ନ କରିଥିବ ଏବଂ ତାଙ୍କ ନାଁରେ ଏ ଫଟୋ ବାହାରିବ, ଏଇଟା ବହୁତ ସାଂଘାତିକ କଥା।
ତ ଆପଣ କ'ଣ ବିଶ୍ୱାସ କରୁନାହାନ୍ତି ଜଣେ
ତ କାହିଁ ଚୁପ୍ ବସିଛନ୍ତି?
କ୍ୟାନ୍ସରରେ ପୀଡ଼ିତା ଜଣେ ରୋଗୀଙ୍କ ପାଖରେ ବସିଛନ୍ତି ବାବା ରାମଦେବ ଏବଂ ଏ
ସେ ତ ନାଇଁ, ସେ
ତାଙ୍କ
ପଛରେ କୌଣସି
କହିଲେ ଯେ
ପରିବାର ସହିତ ବସିଛନ୍ତି,
ଖରାପ ଉଦ୍ଦେଶ୍ୟ ନାହିଁ?
ସିଏ କହିଥିଲେ ବେଦାନ୍ତ ହସ୍ପିଟାଲରେ ଟ୍ରିଟମେଣ୍ଟ, ସେ କହିଥିଲେ, ସେ ନିଜେ କହିଲେ ଯେ ସେ ବେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହଉଛନ୍ତି, କିନ୍ତୁ ଏଇଠି ତ ଗୋଟେ ତାଙ୍କ ଖଟ ଉପରେ, ଗୋଟେ ଘରେ ଖଟ ଉପରେ ବସିଛନ୍ତି।
ଏକୁଟିଆ ବସି ନାହାନ୍ତି, ତାଙ୍କ ପରିବାର ସାଙ୍ଗରେ ସେ ବସିଛନ୍ତି।
ତ ଦେଖନ୍ତୁ, ବର୍ତ୍ତମାନ ଯୋଉ କଥା ଆସିଛି ଯେ ରାମ, ଆପଣ ସମସ୍ତେ, ଆପଣ ଖାଲି ଏଇ କଥା ନୁହେଁ, ଆପଣ ଯଦି ବର୍ତ୍ତମାନ ଦେଖିବେ ସୋଶାଲ ମିଡିଆକୁ ଯିବେ ଯେ ସମସ୍ତେ କହୁଛନ୍ତି ଯେ ବର୍ତ୍ତମାନ ରାମ ନାଁରେ ବି କଣ ବର୍ତ୍ତମାନ ହଉଛି, କଣ କଥା ରହିଛି। ଏତେ ଆଶାରାମ, ରାମକୃପ, ଇଏ ରାମ ରହିମ, ରାମପାଲ ପରେ ବର୍ତ୍ତମାନ କୋଉ ରାମଙ୍କର ପାଳି ପଡିବ, ଲୋକ ସେଥିପାଇଁ ପ୍ରହର ଗଣୁଛନ୍ତି।
ରାମ ରହିମ ତ ଆପଣଙ୍କର ସନ୍ଦେହ ରହିଛି କି?
କାଉଣ୍ଟ ଡାଉନ ଦେଖନ୍ତୁ, ସନ୍ଦେହ ଆମର ବହୁତ ଦିନ ଆଗରୁ ହେଇଛି, କାରଣ ଅଛି। ଦେଖନ୍ତୁ, ଆମର ଯୋଉ ନେତ୍ରୀ ଥିଲେ, ଆମେ ବାରମ୍ବାର କହିକି ଆସୁଛୁ, ସେ ଯୋଉ ପ୍ରଡକ୍ଟ ହଉଛି ସେଠି ପତଞ୍ଜଳି ଆଶ୍ରମରେ, ଔଷଧ ଠାରୁ ଆରମ୍ଭ କରିକି ମଣିଷର ନିତ୍ୟ ବ୍ୟବହାର ଜିନିଷରେ ସବୁଥିରେ ସେମାନେ ଭେଜାଲ ଦଉଛନ୍ତି, ଭେଜାଲ କରୁଛନ୍ତି, କିନ୍ତୁ ମିଛ ପ୍ରଚାର କରୁଛନ୍ତି।
କିନ୍ତୁ ସାରା ଭାରତବର୍ଷରେ ମଲ୍ଟିନ୍ୟାସନାଲ କମ୍ପାନୀକୁ ହଟେଇ ବାବା ରାମଦେବଙ୍କର ପତଞ୍ଜଳି ଯୋଗ ଅନୁଷ୍ଠାନର ଯୋଉ ସାମଗ୍ରୀ ବହୁ ସଂଖ୍ୟାରେ ବିକ୍ରି ହେଉଛି ଏବଂ ବାବା 20,000 କୋଟି ଟଙ୍କାର ବ୍ୟବସାୟ କରିବେ ଏ ବର୍ଷ ଶେଷ ସୁଦ୍ଧା।
ସେମାନେ ଯାହା କହୁଛନ୍ତି।
ତ ଆପଣ କହୁଛନ୍ତି ଯେ ଭେଜାଲ ଜିନିଷ ବିକା ହେଉଛି, କିନ୍ତୁ ସାରା ଭାରତବର୍ଷ କିଭଳି ବିଶ୍ୱାସ କରୁଛି?
ଦେଖନ୍ତୁ, ନା, ମୁଁ କହୁନି, ଆମର ଯୋଉ ଫୁଡର ଯୋଉ ଏଫସିସି ଯୋଉ ଅଛି, ଏଫଏସଏସଆଇ, ସିଏ ତ ସିଏ କହିଛନ୍ତି, ଦେଖନ୍ତୁ ତାଙ୍କ ଡ୍ରିଙ୍କସକୁ ବର୍ତ୍ତମାନ ବନ୍ଦ କରିଛନ୍ତି।
ମ୍ୟାଡାମ ବୃଥା ଆସ୍ଫାଳନ କରୁଛନ୍ତି, ମିଥ୍ୟା କଥା କହୁଛନ୍ତି। ମ୍ୟାଡାମଙ୍କର କୌଣସି ଦୂର ଦୂର ପର୍ଯ୍ୟନ୍ତ ପତଞ୍ଜଳି ସାମଗ୍ରୀ ସମ୍ପର୍କରେ ଜ୍ଞାନ ନାହିଁ, ଅଯଥାର୍ଥ କଥା କହୁଛନ୍ତି ମ୍ୟାଡାମ।
ଦେଖନ୍ତୁ, ପତଞ୍ଜଳିର ଡ୍ରିଙ୍କସକୁ ବନ୍ଦ କରିଛନ୍ତି ଏବଂ ଆମେ କହୁଛୁ, ଆମେ ଆଗରୁ ମଧ୍ୟ କୁହାଯାଇଥିଲା ଯେ ଔଷଧରେ ଯାହା ସେ ଦେଖାଉଛନ୍ତି ସେ ଔଷଧ ସେ ରହୁନି ଲୋକଙ୍କର।
ମ୍ୟାଡାମ, ଶସ୍ତା ଲୋକପ୍ରିୟତା ପାଇଁ ହୀନ କଥାବାର୍ତ୍ତା ଆପଣ କରନ୍ତୁ ନାହିଁ।
ଶସ୍ତା ଲୋକ ଦେଖନ୍ତୁ, ଏପଟେ କହୁଛନ୍ତି ସ୍ୱଦେଶୀ ଜିନିଷ ବର୍ଜନ କରନ୍ତୁ,
ମତେ ତ ଲାଗୁଛି ମ୍ୟାଡାମ ନିଶ୍ଚିତ ଭାବରେ ଜଣେ ବିଦେଶୀ କମ୍ପାନୀର ଏଜେଣ୍ଟ ଭଳି କଥାବାର୍ତ୍ତା କରୁଛନ୍ତି।
ସେପଟରେ ବିଜେପି କି କହୁଛନ୍ତି ଭୋଟ ଦିଅନ୍ତୁ, ଇଆରେ ବିଜେପି ନେତୃତ୍ୱ ସରକାର କିନ୍ତୁ ବିଦେଶୀ ଜିନିଷକୁ ବନ୍ଦ କରୁନାହିଁ। ଇଏ ଗୋଟାଏ ଯୋଉ ଅଛି ମାନେ ଗୋଟାଏ ଡବଲ ଷ୍ଟାଣ୍ଡାର୍ଡ, ଇଏ ଗୋଟେ ଛଳନା, ଏ ଗୋଟେ ହିପୋକ୍ରେସି।
ମ୍ୟାଡାମ, ନିଜ ମନକୁ ଆଗ ସଫା କରନ୍ତୁ।
ଦେଖ, ଏ ହିପୋକ୍ରେସି କି ଲୋକ ଆପଣ ସମୟ ଲୋକ ନିଶ୍ଚିତ ଏ ହିପୋକ୍ରେସି, ଏ ଯୋଉ ଛଳନା ଲୋକଙ୍କ ପାଖକୁ ଆସିବ, ସାମ୍ନାକୁ ଆସିବ।
ଆପଣ ନିଜେ ଜଣେ ଛଳନାମୟୀ, ସେଇଥିପାଇଁ ସବୁ କିଛି ଛଳନା ଦେଖାଯାଉଛି ଆପଣଙ୍କୁ।
ଏବଂ ଦେଖନ୍ତୁ, ସତ ବେଶୀ ଦିନ ଲୁଚି ରୁହେନି, କିଛି ଦିନ ଆପଣ ଲୁଚେଇକି ରଖିପାରନ୍ତି।
ତ କଣ ସତ ଆଗକୁ ଆସିବ ବୋଲି ଆପଣ ଭାବୁଛନ୍ତି ତାପସୀ ମ୍ୟାଡାମ?
ଯେମିତି ଯଦି ସତ ଦେଖନ୍ତୁ, ଜଣେ ଯେତେବେଳେ ପ୍ରଫିଟ ଯଦି 4-5 ବର୍ଷ ଭିତରେ, 6 ବର୍ଷ ଭିତରେ ତାଙ୍କର ପ୍ରଫିଟ 20,000 କୋଟି ଟଙ୍କା ହେଇଛି, ଭାରତବର୍ଷ କାହିଁ ପୃଥିବୀରେ ଏମିତି କୌଣସି ଜାଗାରେ ମୁନାଫା କେତେବେଳେ କରେ? ଯଦି ନ୍ୟାଯ୍ୟ କଥା କରିବେ, ଜଣେ ମୁନାଫା କରିପାରିବ ନାହିଁ।
ମ୍ୟାଡାମ, 20,000 କୋଟି ଟଙ୍କା ପ୍ରଫିଟ ନୁହେଁ, ବ୍ୟବସାୟ।
ଯଦି ନ୍ୟାଯ୍ୟ କଥା କହିଲେ, ନ୍ୟାଯ୍ୟରେ ଠିକରେ ବ୍ୟବସାୟ କଲେ ଜଣେ ଏତେ କଥା କରିପାରିବ ନାହିଁ।
ଆପଣଙ୍କର ବ୍ୟବସାୟ ବିଷୟରେ ସାମାନ୍ୟ ଜ୍ଞାନ ନାହିଁ।
ନିଶ୍ଚିତ ଭାବରେ ବ୍ୟବସାୟରେ କିଛି ଅଛି।
ମ୍ୟାଡାମ ତାପସୀ, ଆପଣଙ୍କର ସାମାନ୍ୟ ଜ୍ଞାନ ନାହିଁ ବ୍ୟବସାୟ ସମ୍ପର୍କରେ।
ଏବଂ ଦେଖନ୍ତୁ, ରାମ ରହିମ ଏଇ ଯୋଉ ଆଶ୍ରମରେ କଣ ହଉଥିଲା ଲୋକ ଏତେ ଦିନ, ଏବେ 15 ବର୍ଷ ଧରିକି କେସ୍, 25 ତାରିଖ ପୂର୍ବ ପର୍ଯ୍ୟନ୍ତ ଲୋକ ଜାଣିନଥିଲେ ତା ଭିତରୁ କଣ ହଉଛି।
ଯୋଉ ବିଷୟରେ ଜ୍ଞାନ ନାହିଁ ସେ ବିଷୟରେ କୁହନ୍ତୁ ନାହିଁ।
ଲୋକ ବି ଆମେ ବି ଜାଣିନୁ ସେ ପତଞ୍ଜଳି ଆଶ୍ରମ ଭିତରେ କଣ ହଉଛି। ଯୋଉ ସାରଥୀ ଆଶ୍ରମରେ ବି କଣ ବହୁ ଲୋକ ଯାଉଥିଲେ, ତା ଆଶ୍ରମ ଭିତରେ କଣ ହଉଥିଲା କିଏ ଜାଣିନଥିଲେ। ସୁରବାବାଙ୍କ ଆଶ୍ରମ ଭିତରେ କଣ ହଉଥିଲା ଯେତେ ପର୍ଯ୍ୟନ୍ତ ଚଢଉ ନହେଲା ଲୋକ ଜାଣିପାରୁନଥିଲେ। ସୁତରାଂ ଯେତେ ପର୍ଯ୍ୟନ୍ତ ଚୋର ଧରା ନ ପଡୁଛି, ସେ କଣ ତାକୁ ଚୋର ଆମେ କହିପାରିବା ନା? ଚୋର ଧରା ପଡିବା ଅପେକ୍ଷାରେ ଅଛନ୍ତି।
ଓକେ, ଚୋର ଧରା ପଡ଼ିବା ଅପେକ୍ଷାରେ ଅଛନ୍ତି ମ୍ୟାଡାମ ତାପସୀ ପ୍ରହରାଜ। ଶ୍ରୀଯୁକ୍ତ ଅଧିକାରୀ, ଆଗକୁ ଏମିତି ରାମ ନାମରେ ଆଉ କିଛି କଳଙ୍କିତ ଅଧ୍ୟାୟ ଆସିବ କି ଭାରତବର୍ଷରେ ବାବା ତତ୍ତ୍ୱ ପାଇଁ?
ମ୍ୟାଡାମ ତ ମୁଁ ତ ପୁରା ପରିଚୟ ମ୍ୟାଡାମଙ୍କର ଜାଣିନାହିଁ, କିନ୍ତୁ ମ୍ୟାଡାମ ଯେ ସିବିଆଇ ଇନ୍ସପେକ୍ଟର ନୁହନ୍ତି ଏକଥା ନିଶ୍ଚିତ ଭାବରେ ସତ। ଏବଂ ଯେଉଁଭଳି ଭାବରେ ଜଣେ ରାଷ୍ଟ୍ରୀୟ ସ୍ତରର ସନ୍ଥଙ୍କ ବିଷୟରେ ସେ ଆପତ୍ତିଜନକ ଟିପ୍ପଣୀ ଦେଉଛନ୍ତି ତାହା ନିଶ୍ଚିତ ଭାବରେ ନିନ୍ଦନୀୟ। ତାଙ୍କର ବ୍ୟବସାୟ ସମ୍ପର୍କରେ ସାମାନ୍ୟ ଜ୍ଞାନ ନାହିଁ। ସେ କହୁଛନ୍ତି 20,000 କୋଟି ଟଙ୍କା ସେ ସେଠୁ ଲାଭ କରିନେଲେ। 20,000 କୋଟି ଟଙ୍କାର ବ୍ୟବସାୟ କରିବାର ଲକ୍ଷ୍ୟ ରଖାଯାଇଛି ଏବଂ ସ୍ୱାମୀ ରାମଦେବଜୀ ଯେ ଏକ ଭିନ୍ନ ସନ୍ଥ, ଏ କଥାର ପ୍ରମାଣ ଏକଥା ସ୍ୱାମୀ ଏକଥା ରାମଦେବ ନାଇଁ, ଆପଣ ତାଙ୍କୁ ସେ ବେପାର କରୁନାହାନ୍ତି, ସେ ରାଷ୍ଟ୍ର ନିର୍ମାଣର ନାଇଁ, ଆପଣ ଜଣେ ଆପଣଙ୍କୁ ପଚାରିକି ସେ କରିବେ କି?
ସିଏ ତ ସ୍ୱାମୀ, ଶୁଣନ୍ତୁ ନା, ଆପଣ ଏତେ କଥା କହୁଛନ୍ତି, ସିଏ ତ ଜଣେ ସ୍ୱାମୀ, ସେ ବେପାର କାହିଁ କରୁଛନ୍ତି? ଜଣେ ସାଧୁ ବୋଲି ଆପଣ କହୁଛନ୍ତି, ଆମ ପୁରାଣରେ ପରମ୍ପରାରେ ସାଧୁମାନେ କଣ ବେପାର କରୁଛନ୍ତି? ସାଧୁମାନେ ବେପାର କରୁଛନ୍ତି? ଆପଣ ବେପାର କାହିଁ, ସେ ବେପାର କାହିଁ କରୁଛନ୍ତି? ଯୋଗ କଣ ସିଏ ଆରମ୍ଭ କଲେ? ଯୋଗ ଆମର ହଜାର ହଜାର ବର୍ଷର ପରମ୍ପରା, ଏକ୍ସରସାଇଜ ଯୋଗ ଆମର ହଜାର ହଜାର ବର୍ଷର ପରମ୍ପରା।
ସେ ଜଣେ ଯିଏ ସାଧୁ, ସେ ହିମାଳୟ ଯାଇକି ତପସ୍ୟା କରିବେ। ସେ ତାଙ୍କର ସେ ଯଦି
ଆପଣଙ୍କର ସାମାନ୍ୟ ଜ୍ଞାନ ନାହିଁ।
ସାଧୁ, ତାଙ୍କୁ କାହିଁ ଦରକାର ପଡିଲା ଝିଅ ପିଲାଙ୍କ ଡ୍ରେସରେ?
ଜଣେ ସାମାନ୍ୟ ଜ୍ଞାନ ଥିବା ବ୍ୟକ୍ତି ଏଭଳି ଉଦ୍ଭଟ ବିଚାର ରଖିବ ନାହିଁ ମ୍ୟାଡମ।
ତାଙ୍କୁ କାହିଁ ଦରକାର ପଡିଲା ଝିଅ ପିଲାଙ୍କ ଡ୍ରେସରେ ଲୁଚିକି ପଳେଇବା ପାଇଁ? ଜଣେ ଯିଏ ସାଧୁ, ନା ନା, ଜଣେ ସାଧୁଙ୍କୁ କାହିଁ ଦରକାର ପଡିଲା ଲକ୍ଷ ଲକ୍ଷ ଲୋକଙ୍କ ଆଗରୁ ଡ୍ରେସ ପିନ୍ଧିକି, ସାଲୱାର କାମିଜ ପିନ୍ଧିକି, ଝିଅ ପିଲାଙ୍କର ଡ୍ରେସ ପିନ୍ଧିକି ଲୁଚିକି ପଳେଇବା ପାଇଁ?
ଆପଣଙ୍କର ସାମାନ୍ୟ ଜ୍ଞାନ ନାହିଁ। ନାଇଁ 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 ନାଇଁ, ଆପଣଙ୍କର ସାମାନ୍ୟ ଜ୍ଞାନ ନାହିଁ। କୋଟି କୋଟି ଶୁଣନ୍ତୁ ଆପଣ ମ୍ୟାଡମ ତାପସୀ, ମ୍ୟାଡମ ତାପସୀ, ଆପଣଙ୍କର ସାମାନ୍ୟ ଜ୍ଞାନ ନାହିଁ।
ଆପଣ ନା, ସାଧୁ ମାନେ କଣ ବେପାର କରନ୍ତି?
ଆପଣ ଆପତ୍ତିଜନକ ବ୍ୟବହାର କରୁଛନ୍ତି।
ସେ ବେପାରୀ ବୋଲି କହୁନାହାନ୍ତି। ନାଇଁ ନାଇଁ, ରାମଦେବକୁ ବେପାରୀ ବୋଲି କୁହନ୍ତୁ, ମୁଁ ଖୁସି ହେବି।
ଜଣେ ରାଷ୍ଟ୍ରୀୟ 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 ସ୍ତରର ସନ୍ଥଙ୍କୁ ଆପଣ ଅଯଥା କଥାବାର୍ତ୍ତା କରୁଛନ୍ତି।
ଜଣେ ବେପାରୀ ଯାହା କରିବା କଥା ସେ ବେପାରୀ କରୁଛନ୍ତି। ଦୟାକରି ତାକୁ ସାଧୁ କୁହନ୍ତୁନି। ଆପଣ ସାଧୁ କହିକି, ବାବା କହିକି, ବାବା ଶବ୍ଦର ଆପଣ ମାନେ ବାବା ଶବ୍ଦକୁ ଅପମାନିତ କରୁଛନ୍ତି।
ଆପଣ ନିଜେ ନିଜକୁ ସମ୍ଭାଳନ୍ତୁ। ଆପଣ ନିଜର ଡିକ୍ସନାରୀ ନିଜେ ଠିକ କରନ୍ତୁ, ତାପରେ ଅନ୍ୟକୁ କହିବେ।
ଆପଣ ବାବା କହିକି, ବାବା ରାମଦେବକୁ, ରାମ ରହିମକୁ ବାବା କହିକି ଆପଣ ବେପାରୀ କରନ୍ତୁ, ମୋର କିଛି ଅସୁବିଧା ନାହିଁ।
ନା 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 ନା, ଆପଣ ତର୍କ କରିବାକୁ ଆସିନାହାନ୍ତି ଏଠି। ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ,
ଆପଣ ଶୁଣନ୍ତୁ, ଆପଣ ରାମଦେବକୁ ବେପାରୀ କୁହନ୍ତୁ। ଆମ ଦେଶରେ ହଜାର ହଜାର ବେପାରୀ ଅଛନ୍ତି, ବେପାର କରିବା ଦରକାର, ତାଙ୍କ କିଛି ଅସୁବିଧା ନାହିଁ।
ଆପଣଙ୍କୁ ପଚାରିବି କିଏ କଣ
ଓକେ,
କିନ୍ତୁ
କରିବ କି?
ଶ୍ରୀଯୁକ୍ତ ସୁଧାଂଶୁ ଅଧିକାରୀ।
ବାବା କହିକି ତାଙ୍କୁ ବେପାରୀ କି ବାବା କୁହନ୍ତୁନି।
ନା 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 ନା, ଆପଣ ବିଷୟରୁ ଆପଣ
ବାବା ନାମ, ବାବା ନାଁକୁ କଳଙ୍କିତ କରନ୍ତୁନି।
ଓକେ, ଶ୍ରୀଯୁକ୍ତ ଅଧିକାରୀ,
ବିଷୟରୁ
ବାବା ନାଁ ସହିତ ଆମର ଯୋଉ ସମ୍ମାନ ଜଡିତ ଅଛି ତାକୁ କଳଙ୍କିତ କରନ୍ତୁନି।
ମୁଁ ଭାବୁଛି ତାପସୀ ମ୍ୟାଡମ, ତାପସୀ ମ୍ୟାଡମ, ଆପଣ ମାନସିକ ସନ୍ତୁଳନ ଠିକ ନାହିଁ।
ତାଙ୍କ ବେପାର, ତାଙ୍କ ବେପାରୀ କୁହନ୍ତୁ, ବେପାରୀ ରାମଦେବ ଠିକ ଅଛି, ସେ ହଜାର ହଜାର କୋଟି ଟଙ୍କା, 20,000 କୋଟି ନା 20 ଲକ୍ଷ କୋଟି ଟଙ୍କା ସେ ବେପାର କରିପାରନ୍ତି।
ଶ୍ରୀଯୁକ୍ତ ଅଧିକାରୀ, କାହିଁକି ଏଭଳି ଏକ ଭାଇରାଲ ଫଟୋ ଦେଖୁଛୁ ଆଉ କାହିଁକି ସନ୍ଦେହ ସୃଷ୍ଟି ହେଉଛି?
ବାସ୍ତବିକ କଥାକୁ ଆପଣ ଠିକ ରଖିଛନ୍ତି, ଠିକ ଭାବରେ କଥାକୁ ବର୍ତ୍ତମାନ ରଖିଛନ୍ତି, ତାର ଉତ୍ତର ବି ମୁଁ ରଖୁଛି, ଟିକେ ଶୁଣନ୍ତୁ। ମଲ୍ଟିନ୍ୟାସନାଲ କମ୍ପାନୀ ମାନଙ୍କର ଆଜି ଚକ୍ଷୁଶୂଳ ହେଇଯାଇଛନ୍ତି ସ୍ୱାମୀ ରାମଦେବଜୀ। ଖୁବ୍ ଅଳ୍ପ ସମୟ ଭିତରେ, ଖୁବ୍ ଅଳ୍ପ ଦିନ ଭିତରେ ଆଜି ସ୍ୱଦେଶୀର ପ୍ରଚାର ଯେମିତି ଘରେ ଘରେ ପହଞ୍ଚିଛି, ଗୁଣବତ୍ତାର ଜିନିଷ ଯେଉଁଭଳି ଭାବରେ ଘରେ ଘରେ ପହଞ୍ଚିଛି ଏବଂ ପତଞ୍ଜଳି ଯେଉଁଭଳି ଭାବରେ ଆଜି ସର୍ବଜନ ପୂଜିତ ଏବଂ ବିଦିତ ହେଇଯାଇଛି, ଏହା କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କର ହଜମ ହେଉନାହିଁ ଏବଂ ତଥାକଥିତ ମଲ୍ଟିନ୍ୟାସନାଲ ମାନେ ବାବାଙ୍କୁ କୌଣସି ଦିଗରେ ଆଉ ଚ୍ୟାଲେଞ୍ଜ ଦେଇପାରୁନାହାନ୍ତି ଏବଂ ସବୁଠୁ ସଫ୍ଟ ଟାର୍ଗେଟ ଯେଉଁଠି ଚରିତ୍ର ସଂହାର, ସେଇ ବିଷୟକୁ ବର୍ତ୍ତମାନ ଆପଣାଯାଇଛି। ଏବଂ ତଥାକଥିତ ବୁଦ୍ଧିଜୀବୀ ଆପଣଙ୍କ ଷ୍ଟୁଡିଓରେ ବର୍ତ୍ତମାନ ଯିଏ ଅଛନ୍ତି, ସେମାନେ ଏଇଭଳି ଫଟୋ ଦେଖିଲେ ସେମାନଙ୍କର ବି ମଧ୍ୟ ବହୁତ ଭାବରେ ଭିତରୁ କିଛି କିଛି ହେଇଯାଏ ଏବଂ ପରିଣାମତଃ ଆସେ ଯେଉଁ କଥା, ତାହା ଆଜି ଟିଭି ପର୍ଦ୍ଦାରେ ଆପଣ ଆଲୋଚନା କରନ୍ତି। ଏଇ ବିଷୟ 2013 ମସିହାରେ ବି ଆଲୋଚନା ହେଇଥିଲା, ସେତେବେଳେ ବି କେସ୍ ହେଇଛି, ବର୍ତ୍ତମାନ ସବଜୁଡିସ୍ କେସ୍ ଅଛି। ମ୍ୟାଡମ ପଚାରୁଥିଲେ ଏଥିରେ ଲିଗାଲ ଆକ୍ସନ କାହିଁକି ନିଆଯାଇ ନାହିଁ। ଲିଗାଲ ଆକ୍ସନ ନିଆଯାଇଛି, ଡେଟ୍ ପରେ ଡେଟ୍ ଚାଲିଛି ଏବଂ ଯେଉଁମାନେ ଅଭିଯୁକ୍ତ ତାଙ୍କ ପାଇଁ ବି ଦଣ୍ଡବିଧାନର ବ୍ୟବସ୍ଥା ହେଇଛି।
ତ ଏ ଫଟୋକୁ ନେଇ ଆପଣ କେସ୍ କରିଛନ୍ତି ଶ୍ରୀଯୁକ୍ତ ସୁଧାଂଶୁ ଅଧିକାରୀ?
ଏଇ ବାସ୍ତବ କ୍ଷେତ୍ରରେ 2013 ମସିହାରୁ କେସ୍ ପେଣ୍ଡିଂ ଅଛି ବିଭିନ୍ନ ପର୍ଯ୍ୟାୟରେ ଆଶ୍ରମର ଭିନ୍ନ ଭିନ୍ନ ବିଷୟକୁ ନେଇ ଏବଂ ଏଇ ପର୍ଟିକୁଲାର ଏଇ ବିଷୟକୁ ନେଇକି ବି 2013 ମସିହାରେ କେସ୍ ହେଇଛି।
ନାଇଁ, ଏ ଫଟୋକୁ ନେଇ ଆପଣ କେସ୍ କରିଛନ୍ତି କି? ମୁଁ ଜାଣିବା ପାଇଁ ଚାହିଁବି, ଲକ୍ଷ ଲକ୍ଷ ଭକ୍ତ ବାବା ରାମ ରହିମଙ୍କର ଡିଭୋଟି ଥିଲେ, ଭକ୍ତ ବନିଥିଲେ, ସେମାନଙ୍କର ଦୃଷ୍ଟିକୋଣ ସବୁ ଭୁଲ ଥିଲା କି? ସେ 6 ଲକ୍ଷ ଲୋକ, କୋଟି କୋଟି ଭାରତ ବର୍ଷର ଲୋକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମନୋହର ଲାଲ ଖଟ୍ଟର ଯିଏ ହରିୟାଣାର ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା, ଏମାନେ ସମସ୍ତଙ୍କର ଆଖି ଭୁଲ ଥିଲା କି?
ନିଶ୍ଚିତ ଭାବରେ
ଏମାନ ସମସ୍ତଙ୍କର ଦୃଷ୍ଟିକୋଣ ଭୁଲ ଥିଲା କି?
ନିଶ୍ଚିତ ଭାବରେ ଆପଣଙ୍କ ସହିତ ମୁଁ ମୋ କଥାକୁ ଆଗକୁ ରଖିବି ଆଜ୍ଞା। ଜଣେ ସନ୍ଥ ନିଶ୍ଚିତ ଭାବରେ ତାର ପୃଷ୍ଠଭୂମି ପର୍ଯ୍ୟନ୍ତ ଆମେ ଯିବା ଉଚିତ। ଯଦି ଜଣଙ୍କର ଆମେ ଅନୁଗାମୀ ହେଉଛେ, ତାଙ୍କର ବ୍ୟାକଗ୍ରାଉଣ୍ଡକୁ ଦେଖିବା ଉଚିତ।
ତ ପ୍ରଧାନମନ୍ତ୍ରୀ ଯେତେବେଳେ ଯାଉଛନ୍ତି, ସ୍ୱଚ୍ଛ ଭାରତ କ୍ୟାମ୍ପେନ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସାଧାରଣ ଲୋକ ଭୁଲ କରିବେ କି ନାହିଁ? ତ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୋଣ ଭୁଲ ହେଇଗଲା, ଆପଣ କହୁଛନ୍ତି ବ୍ୟାକଗ୍ରାଉଣ୍ଡ ଚେକ୍ କରିବା ପାଇଁ।
ନିଶ୍ଚିତ ଭାବରେ ଏହା ନିଶ୍ଚିତ
ପ୍ରଧାନମନ୍ତ୍ରୀ ବ୍ୟାକଗ୍ରାଉଣ୍ଡ ଚେକ୍ କରିପାରିଲେନି, ଆଉ ସାଧାରଣ ଲୋକ କିଭଳି ଚେକ୍ କରିବେ?
ନିଶ୍ଚିତ ଭାବରେ ଆପଣ ଠିକ କଥାକୁ ପ୍ରଶ୍ନ ରୂପରେ ନେଇଛନ୍ତି। ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏମାନେ ସମସ୍ତେ ରାଜନେତା ଏବଂ ପଲିଟିକାଲ ପାର୍ଟିରୁ ଆସିଛନ୍ତି।
ଆଉ ଆପଣଙ୍କ ବାବା ରାମଦେବଙ୍କ ସହିତ ଏମାନଙ୍କର ବହୁତ ଭଲ ସମ୍ପର୍କ।
ସେମାନଙ୍କର ଭୋଟ ବ୍ୟାଙ୍କ, ଭୋଟ ବ୍ୟାଙ୍କ
ଆଗାମୀ ଦିନରେ ବାବାଙ୍କର ଯଦି କୌଣସି ପ୍ରକାର ବିବାଦ ତିଆରି ହୁଏ, ସେଇଭଳି ଏକା ଧରଣର
ହଁ,
ନାଇଁ, ନଈ ନ ଦେଖୁଣୁ ନଙ୍ଗଳା ଆମେ ହବା ନାହିଁ ମନୋରଞ୍ଜନ ମିଶ୍ର ସାର୍।
ବିବାଦ ତିଆରି ହବ।
ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ଯେପର୍ଯ୍ୟନ୍ତ କୌଣସି ବିବାଦ ଆସିନାହିଁ। ଆମେ ପୂର୍ବରୁ ସେଭଳି ଆକଳନ ସଂକଳନ କରିବା ନାହିଁ।
Okay, last comment madam Tapasi Praharaj, ଆପଣ ଆଶଙ୍କା କରୁଛନ୍ତି କି ଏଭଳି ବିବାଦ ହବ ବୋଲି?
ନା, ବିବାଦ ନାଇଁ, ରାମଦେବ ମୂଳରୁ ବିବାଦରେ ଅଛନ୍ତି।
ତାଙ୍କ ଉପରେ ଗୋଟାଏ ପରେ ଗୋଟାଏ ବିବାଦ, ସେ ବିବାଦୀୟ ବ୍ୟକ୍ତି।
ନାଇଁ, ଚାରିତ୍ରିକ ବିବାଦ ଅଛି କି?
ମୋର ଗୋଟାଏ କଥା ହଉଛି, ଜଣେ ନିଜକୁ ସାଧୁ ବୋଲିପାରେ, ମୁଁ ବର୍ତ୍ତମାନ କହିପାରିବି ମୁଁ ବହୁତ ଭଲ ଲୋକ, ସେଥିରେ କିଛି ମୁଁ କଣ କହିଲି ସେଥିରେ ଯାଏ ଆସେ, ଲୋକ ମତେ କଣ କହିଲେ ସେଟା ବଡ କଥା।
ଆପଣଙ୍କ ସାର୍ଟିଫିକେଟରେ ବାବା ରାମଦେବ କାମ କରିବେ ନାହିଁ ତାପସୀ ମ୍ୟାଡାମ।
ମୋର ଗୋଟେ କଥା ହଉଛି, ଯିଏ ସାଧୁ ବୋଲି ନିଜକୁ କ୍ଲେମ କରୁଛନ୍ତି ସେ ତପସ୍ୟା କରିକି ସାଧୁ ବୋଲିକି ରୁହନ୍ତୁ, ସେ ବେପାର କରନ୍ତୁନି। ଆଉ ଯଦି ସେ ବେପାର କରୁଛନ୍ତି ନିଜକୁ ବେପାର ବୋଲିକି କ୍ଲେମ କରନ୍ତୁ, କୁହନ୍ତୁ, ସେ ନିଜକୁ ସାଧୁ କୁହନ୍ତୁନି। 2 ନମ୍ବର ହଉଛି, ସେ ଯଦି ସାଧୁ, ଆପଣମାନେ ଜାଣିଥିବେ ଯୋଉ ଆପଣଙ୍କୁ ସେ ଯୋଉ ଦଉଛନ୍ତି ପ୍ରବଚନ, କେତେ ଟଙ୍କା ଟିକଟ ସେ ନଉଛନ୍ତି। ଯଦି ଜଣେ ସାଧୁ ସିଏ ତାଙ୍କର ପ୍ରବଚନ ବିକିବା ପାଇଁ ବି ମଧ୍ୟ ପଇସା ନଉଛନ୍ତି।
ଆପଣ ବେକାର କଥାବାର୍ତ୍ତା, ବୃଥା କଥାବାର୍ତ୍ତା କାହିଁ କରୁଛନ୍ତି? ସମ୍ପୂର୍ଣ୍ଣ ମାଗଣା ଯୋଗ ଶିକ୍ଷା ଦଉଛନ୍ତି। ଆପଣ କୋଉ କଥା କହୁଛନ୍ତି ତାପସୀ ମ୍ୟାଡାମ?
ଆପଣ ତାକୁ କହୁଛନ୍ତି ସେ ଜଣେ ସନ୍ଥ, ଜଣେ ସନ୍ଥ ଏତେ ପଇସା ନେଇକି କରିବ କଣ?
ଆପଣଙ୍କର ବାସ୍ତବ ସୂଚନା ନାହିଁ।
ସତରେ ଆପଣ ପଇସା ନିଅନ୍ତି କି ନାହିଁ ସିଦ୍ଧ ଅଧିକାରୀ? ରାମଦେବ ବାବା ପଇସା ନିଅନ୍ତି କି ନାହିଁ?
ଆଦୌ ନୁହେଁ, ଆଦୌ ନୁହେଁ, ସମ୍ପୂର୍ଣ୍ଣ ନାଇଁ ନାଇଁ ତାପସୀ ମ୍ୟାଡାମ, ଭୁଲ କଥାବାର୍ତ୍ତା କରନ୍ତୁ ନାହିଁ।
ପ୍ରବଚନ ପାଇଁ ପଇସା ନିଅନ୍ତି
ଆପଣ ଗୋଟିଏ ବଡ ଚ୍ୟାନେଲରେ ଅଛନ୍ତି, ଆପଣ ପ୍ରମାଣ ଦେଇପାରିବେ କି?
ମୁଁ କାହିଁ ଭୁଲ କଥାବାର୍ତ୍ତା? ଦେଖ, ଆପଣ ଶୁଣନ୍ତୁ ନା, ଆପଣ ଭୁଲ କଥାବାର୍ତ୍ତା ଶୁଣ, ଆପଣ ଲୁଚାନ୍ତୁନି।
ଆପଣ ପ୍ରମାଣ ଦେଇପାରିବେ କି? ମୁଁ ନା ନା ତାପସୀ ମ୍ୟାଡାମ, ଯୋଉ ବିଷୟ ଆପଣ ବିଷୟ ନା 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 ବିଲକୁଲ ନୁହଁ, ବିଲକୁଲ ନୁହଁ, ବିଲକୁଲ ନୁହଁ, ନା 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 ନା, ଏସବୁ ବୃଥା
ଆପଣ ମୁଁ ଜାଣିଛି ଆପଣ ଲୁଚେଇବେ, ଆପଣଙ୍କ ବାଧୁଛି ଆପଣ ଲୁଚେଇବେ, କିନ୍ତୁ ସମସ୍ତେ ଜାଣିଛନ୍ତି ଯେ ରାମଦେବଙ୍କର ପ୍ରବଚନକୁ ଯିବାକୁ ଗଲେ ତା ପଇସା ଦବାକୁ ପଡେ ଏବଂ ଆଗ ସିଟରୁ ପଛ ସିଟରୁ ପଇସା ସିନେମା ହଲର ଟିକଟ ବିକ୍ରି ଭଳିଆ ତାଙ୍କର
ଓକେ
କଥାବାର୍ତ୍ତା, ଏସବୁ ବୃଥା କଥାବାର୍ତ୍ତା।
ପ୍ରବଚନ ଟିକଟ ବିକ୍ରି ହୁଏ।
ପ୍ରସଙ୍ଗକୁ ଆପଣ ଆସନ୍ତୁ, ପ୍ରସଙ୍ଗ ବାହାର କଥା କହୁଛନ୍ତି।
ଓକେ
ଜଣେ ରାଷ୍ଟ୍ରୀୟ ସ୍ତରର ସନ୍ଥ, ନା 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 କିଛି
ନା, ଆଉ ଗୋଟେ କଥା ମୁଁ କହିବି, ସିଏ ଯୋଉ କହିଲେ ଯେ କେସ୍ ହେଇଛି, ଆଜି ପର୍ଯ୍ୟନ୍ତ କୋଉ ସେ କହିବେ କି କୋଉ କୋର୍ଟରେ କେସ୍ ହେଇଛି, କେସ୍ କୋଉଠି ପେଣ୍ଡିଂ ଅଛି?
ନାଇଁ, ଆପଣଙ୍କୁ ଶୁଣନ୍ତୁ, ଆପଣ କଣ ଅଦାଲତର ଜଜ ଯେ ଆପଣଙ୍କୁ ଦେଖେଇବୁ?
କାହିଁକି ନା ଆମେ କୌଣସି ଗଣମାଧ୍ୟମରେ ଜାଣିବାକୁ ପାଇଲୁ ନାହିଁ ଯେ ତାଙ୍କରି ଭାଇ।
ନାଇଁ, ଆପଣ ତ ସାମାନ୍ୟ ଜ୍ଞାନ ନାହିଁ।
ନାଇଁ ଶୁଣନ୍ତୁ, ଆପଣ କେସ୍ କଥା କହିଲେ, ଆପଣ ଟିକେ ନା, ମୁଁ ବି ଜାଣିବାକୁ ଚାହେଁ, ମୁଁ ତ ଜାଣିନି ନା।
ଆପଣ
ଆପଣ କୁହନ୍ତୁ ଯେ କୋଉ କୋର୍ଟରେ କେସ୍ ହେଇଛି, କାରଣ ଆମେ କୌଣସି ମିଡିଆରେ ଆମେ ଜାଣିପାରିଲୁ ନାହିଁ ଯେ କୋଉଠି କେସ୍ ହେଇଛି ବୋଲିକି।
ଆପଣଙ୍କର ପ୍ରପର ଫୋରମରେ ଆପଣ ଆସିଲେ ଆପଣ ତାର ଉତ୍ତର ପାଇବେ।
ଆପଣ ନିର୍ଦ୍ଦିଷ୍ଟ ଭାବରେ କହିବେ କି ଯେ କୋଉ କୋର୍ଟରେ କେସ୍ ହେଇଛି ବୋଲିକି?
ଟିଭି ଷ୍ଟୁଡିଓରେ ଆପଣ ପ୍ରମାଣ ପାଇବେ ନାହିଁ।
ଆପଣ ନିଶ୍ଚିତ ଭାବରେ ଆପଣ କହୁନାହାନ୍ତି ଯେ କୋଉ କୋର୍ଟରେ
ଓକେ, ନିଶ୍ଚିତ ଭାବରେ ଆମେ
ଆପଣଙ୍କୁ ନିଶ୍ଚିତ ଭାବରେ ଉତ୍ତର
କେସ୍ ହେଇଛି।
ପ୍ରମାଣକୁ ଅପେକ୍ଷା କରିବା ଏବଂ ଆଗାମୀ ଦିନରେ ଏ ମାମଲା ବା ଭାଇରାଲ ହେଉଥିବା ଫଟୋ ମାମଲା ନିଶ୍ଚିତ ଭାବରେ ଏକ ଯୁକ୍ତିପୂର୍ଣ୍ଣ ସିଦ୍ଧାନ୍ତରେ ପହଞ୍ଚିବ ଏବଂ ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଏ ଭାଇରାଲ ଫଟୋର ଉତ୍ସକୁ ପାଇବା ଏବଂ ପହଞ୍ଚିବା ଯେ ପ୍ରକୃତରେ ଏ ଫଟୋକୁ ଭାଇରାଲ କରୁଛି କିଏ ଏବଂ ଏହା ପଛରେ କିଛି ସତ୍ୟତା ଅଛି କି ନାହିଁ।
ଦିଆଯିବ। ଜଣେ ରାଷ୍ଟ୍ରୀୟ ସନ୍ଥକୁ ଆଦୌ ଆପଣ ବଦନାମ କରନ୍ତୁ ନାହିଁ, ଏ ଅଧିକାର ଦେଲା କିଏ?
ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।